ଆମର ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ହେଉଛି, ତ ଆପଣ ଦେଖିପାରିବେ। ଏଠାରେ ଆମ ସାଙ୍ଗମାନେ ଆଉ କିଛି ଭଉଣୀମାନେ ମିଶିକି ଝୁଣ୍ଟି ପକାଇଛନ୍ତି।
ମାନେ ଯେଉଁମାନେ ଅଛନ୍ତି।
ଶ୍ରୀ ରଥ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଉ ଉପସ୍ଥିତ ସମସ୍ତ ଅଭିଭାବକମାନଙ୍କୁ ଆଉ ଆମ ଦେଶର ଭବିଷ୍ୟତ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଆଉ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମସ୍ତଙ୍କୁ ଆଜିର ଏହି ସମ୍ମିଳନୀକୁ ମୁଁ ସ୍ୱାଗତ ଜଣାଉଛି। ଆଉ ମୁଁ ଅନୁରୋଧ
ଅତିଥି ହେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେବେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ, ଦେଇ ପୁଷ୍ପଗୁଚ୍ଛ ଉପହାର। ଅତିଥି ହେବେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର।
ତେଣୁ ଆଜି ପାର୍ଟନର ହିସାବରେ ଏଥିଲାଗି କଲେ ସରକାର ଯେ ଆପଣଙ୍କର ବି ଦାୟିତ୍ୱ ଅଛି, ଆପଣମାନଙ୍କର ବି ଦାୟିତ୍ୱ ଅଛି ଯେ ଅନୁଷ୍ଠାନ ପ୍ରତି। କାହିଁକି ଆପଣଙ୍କର ପିଲା ପଢୁଛନ୍ତି, ପାଖାପାଖି 500 ଉର୍ଦ୍ଧ୍ୱ ପିଲାଟି ପଢୁଛନ୍ତି, ଯାହାଙ୍କର ଭବିଷ୍ୟତ, ଯାହାଙ୍କର ଭଲ ମନ୍ଦ ଆମ ଉପରେ ନ୍ୟସ୍ତ ଅଛି। ସେମିତି ଆପଣଙ୍କର ବି ଅଛି। ତେଣୁ ଆଜି ଦିନ ହଉଛି ଆପଣମାନଙ୍କର, ପ୍ୟାରେଣ୍ଟସ ମାନଙ୍କର, ସେଇଥିଲାଗି ତା ପାଇଁ ଟିକେ ତାଳି। ଆପଣମାନଙ୍କୁ ଆଜି ଦିନଟା ପୁରା ସୁଯୋଗ ଦିଆହଉଛି। ଆପଣ ଯେକୌଣସି ଜାଗାକୁ ଯିବେ, ଦେଖିବେ, ଖାଲି ଗୋଟେ ଗାର୍ଲସ ହଷ୍ଟେଲ ଭିତରକୁ ଯିବାର ନାହିଁ ନ, ଯଦି ପରମିଶନ ମାଗିକି ମା ମାନେ ବି ଯାଇପାରିବେ, ଭାଇମାନେ ବି ଯାଇପାରିବେ, ନହେଲେ ଆପଣ ଯେକୌଣସି ଜାଗାକୁ ଆଜି ବୁଲିକି ଦେଖିକି ଆପଣ ସଜେସନ ଦେବେ ମତଟା, ଏଇଟା ହେଲେ ଭଲ ହେବ ମ୍ୟାଡ଼ାମ, ସାର୍ ଏଇଟା ହେଲେ ଭଲ ହବ। ଆମେ ଯଦି ନେଗେଟିଭ ଧରି ବସିବା, ଆମ ମୁଣ୍ଡରେ ଖାଲି ନେଗେଟିଭ ଆଗ ଆସିବ। ଆମେ ଯେତେବେଳେ ପଜିଟିଭ ଧରିବା, ସବୁ ଜିନିଷ ପଜିଟିଭ ଆସିବ। ତେଣୁ ଏଠି ଏତେ ପଜିଟିଭ ଜିନିଷ ଅଛି, ଆମେ ଶୃଙ୍ଖଳିତ ଭାବରେ ବସିଛୁ, ଏଇଟା ହଉଛି ପଜିଟିଭ ଜିନିଷ। ଏତେ ଲୋକ ସମାଗମ ହେଇଛୁ, ଏଇଟା ଏକ ପଜିଟିଭ ଜିନିଷ। ଆଜି ଗୋଟେ ଦିନରେ ଏତେ ଲୋକଙ୍କର ଆଗ୍ରହ, ଇଚ୍ଛା ଅଛି ବା ଜାଣିବାର ଅଛି, ଆମ ପାଖରେ ଅଛି, ଏଇଟା ହଉଛି ପଜିଟିଭ ଜିନିଷ। ଆମର ପିଲା ଆଜି 10th ପଢିଲା, ଏଇଟା ହଉଛି ପଜିଟିଭ। ନେଗେଟିଭ କଣ ଯେ 500 ପିଲା ଅଛନ୍ତି, କାହାକୁ ଟିକେ ପାଣିର ଅଭାବ ହେଇପାରେ କି ଟିକେ, ଯେହେତୁ 500 600 ପିଲା ଅଛନ୍ତି, ତ ତାକୁ ଧରିକି ବସିଲେ ଆମେ ସମାଜରେ ବା ବ୍ୟକ୍ତିର ଉନ୍ନତି କରିପାରିବା ନାହିଁ। ଆମେ ଦେଖିବା ଯେ ଆମର ଅଞ୍ଚଳରେ ଆମ ଘରେ କଣ ସମସ୍ୟା ଅଛି, ଏଠି କଣ ସମସ୍ୟା ଅଛି, ତାକୁ ସମାଧାନ କେମିତି କରିବା ଆମ ପାଖରେ ଅଛି। ତେଣୁ ମତେ ଭାଇମାନେ, ବାପାମାନେ, ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସବୁବେଳେ ସମସ୍ୟା ନେଇ ତାର ସମାଧାନ ଧରିକି ଆସିବା। ଏ ସ୍କୁଲ ବୋଲି କଥା କହୁନି, ଆପଣ ଘରର ହେଲେ କି ପରିବାରରେ ହେଲେ ଯେକୌଣସିର ଆପଣ ସବୁବେଳେ ସମାଧାନ କଥା କହିବେ, ସମସ୍ୟା କଥା ତ ପିଲା କହିବେ।
କିଛି ଯୋଜନା ପାଇଥିବେ। ତାପରେ ଯେତେବେଳେ ସେ 3 ବର୍ଷ ହେଇଯାଉଛି, ତାକୁ ଆପଣମାନେ ଅଙ୍ଗନବାଡି ପଠାଉଛନ୍ତି। 3ରୁ 6 ବର୍ଷ ପର୍ଯ୍ୟନ୍ତ ସେ ସେଠି ପଢୁଛି। 6ରୁ ଆପଣମାନେ ଆଣିକି ଆଶ୍ରମ ସ୍କୁଲରେ ଆଡମିସନ କରୁଛନ୍ତି। ସେ ହୁଏତ 6ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛି। ତେଣୁ ଏଇଠି ବିଦ୍ୟାଳୟରେ ଆପଣମାନେ ସେ ପିଲାକୁ 10 ମାସ ରଖୁଛନ୍ତି ଆଉ 2 ମାସ ଘରେ ଛାଡୁଛନ୍ତି। ଦଶହରା ଛୁଟି, ନୂଆବର୍ଷ ଛୁଟି ଏବଂ ସମର ଭେକେସନ, ଖରା ଛୁଟି। ତ ଏଇ ଯୋଉ 10 ମାସ ଏଇ ପିଲା ଏ ସ୍କୁଲ ଭିତରେ ରହୁଛି, ସେ ସ୍କୁଲରେ କଣ ରହିଛି, ମୋ ପିଲାକୁ ସୁବିଧା ହଉଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଏ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ ଆପଣମାନେ ଯେହେତୁ
ଏଜରେ ମ୍ୟାଡାମ ଯେମିତି କହୁଥିଲେ ଯେ ଆମେ 18 ଆଉ 21, ପୁଅର ହେଇଥିବ 21, ଝିଅର ହେଇଥିବ 18, ସେଇ ବୟସରେ ଆପଣମାନେ ବାହା କରିବା ପାଇଁ କୁହନ୍ତୁ। ଯୋଉ ପିଲାମାନେ ବର୍ତ୍ତମାନ ନବମରୁ ଦଶମ ପଢିଲେ କିମ୍ବା ଦଶମରୁ ପାସ୍ କଲେ, ତାଙ୍କୁ ଆଉ 5 ବର୍ଷ ମିନିମମ୍, ଆଉ 5 ବର୍ଷ ପାଠ ପଢିବା ପାଇଁ ଆପଣ ଏନକରେଜ କରନ୍ତୁ। ଆପଣଙ୍କ ଘରେ ଇସ୍ୟୁଜ ଥାଇପାରେ, ଆପଣଙ୍କ ଘରେ ପଇସାର ଅସୁବିଧା ଥାଇପାରେ, ଆପଣଙ୍କ ଘରେ ବହୁତ ଗୁଡେ ଅସୁବିଧା ଥାଇପାରେ, ତଥାପି ଝିଅମାନଙ୍କୁ ଆଉ 5 ବର୍ଷ ପାଠ ପଢିବା ପାଇଁ ଛାଡ଼ନ୍ତୁ।
ଦଶମ ସରିଲା ପରେ ଆଉ 5 ବର୍ଷ, 5
ଗଲା ପରେ ସେ କହିଲେ, ମୁଁ ଘରେ ଯିବି, ମୁଁ ଘରେ ଯିବି। ତାପରେ ଆମ ଦିଦି ମାନେ ମ୍ୟାଡ଼ାମ ଥିଲେ, ଦିଦି ସାର୍ ଥିଲେ, ବୁଝେଇଲେ ଯେ କହିଲେ ଯେ କାନ୍ଦନି, ଯେତେବେଳେ ତମ ସାଙ୍ଗମାନଙ୍କ ସହିତ ମିଶିଯିବ ତାପରେ ଯାଇକି ତୁମକୁ ଘରେ ଯିବାକୁ ଇଚ୍ଛା ହବନି। ସତରେ ଏବେ ମତେ ମୋ ସାଙ୍ଗମାନଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। ମୋ ଲାଷ୍ଟ ଇୟର ବହୁତ ଦୁଃଖ ଲାଗୁଛି ଯେ ମୁଁ ଚାହୁଁଛି ଏଇ କଲେଜରେ ମୁଁ ଆଉ ଥରେ ଆଡମିସନ କରିବି। ଯଦି ଭଲ ମାର୍କ ରଖିଲି ତ ଏଇଠି ହିଁ କରିବି। ଆରି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେବେ ରବିବାର ଦିନ ଦେଖିବାକୁ ଆସୁଛ ପ୍ୟାରେଣ୍ଟସ୍ ମାନେ, ମୁଁ ବେଶ ଜଣଙ୍କୁ ଦେଖୁଛି ଯେ ଭଲସେ କଥା ହଉନାହାନ୍ତି, ଖାଲି ଆଣୁଛନ୍ତି, ସାମାନ ଦେଇ ଦଉଛନ୍ତି ଆଉ ତାପରେ ପଳେଇ ଯାଉଛନ୍ତି। ଆଉ କେତେ ଜଣ ପ୍ୟାରେଣ୍ଟସ୍ ଆସୁଛନ୍ତି, ଭଲସେ ପଚାରୁଛନ୍ତି। ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି ଯେ ପ୍ଲିଜ ଦୟା କରି ନେଇକି ଟିକେ ପଚାରନ୍ତୁ କଣ ଅସୁବିଧା ହେଇଛି, ପାଠ ପଢାଉଛନ୍ତି କି ନାହିଁ। ଆଉ ସବୁ ରବିବାର ଟିକେ ଆସନ୍ତୁ ଦେଖିବା ପାଇଁ, ବେଶୀ ବି ଆସନ୍ତୁ ନାହିଁ, ଆଉ କ୍ଲାସ ଦିନ ଟିକେ ଆସନ୍ତୁ ନାହିଁ। ଆଉ ଛୁଟିରେ ନେଇକି ବେଶୀ ବୁଲାବୁଲି କରିବା ପାଇଁ ଦେବନି, ବୁଲାବୁଲି କରିବାକୁ ଦେବନି। ଆଉ ଯୋଉ ଝିଅମାନଙ୍କୁ ପଚାରିବ ତାର ମନରେ କଣ ଚାଲିଛି, ଯଦି କାନ୍ଦୁଛି ଯଦି ପଚାରିବ ତାର କଣ ଅସୁବିଧା ହେଇଛି ଖାସ। ଆଉ ଛୁଟି ହେଲେ ଶୀଘ୍ର ଟିକେ ଆଣିଦବ, ବେଶୀ ଦିନ ରଖୁନି ଘରକୁ। ମୁଁ ବି ଛୁଟିକୁ ଯାଇଥିଲି, ଲେଟ୍ ହିଁ ଆସିଛି, ସେକେଣ୍ଡ ଦିନ ଆସିଲି ଆସିଲା ପରେ। ସେଟା ଟିକେ ଶୀଘ୍ର ଆଣିଦବ। ମୁଁ ବି ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି। ଘରେ ଟିକେ ଅସୁବିଧା ଥିଲା ତ ଲେଟ୍ ଆସିବାର। ଆଉ ମଝିରେ ବି ଛୁଟି ମାଗିକି ଯାଇଥିଲେ, ଛୁଟି ମାଗିକି ନଉଛ ଘରକୁ ତ ଶୀଘ୍ର ଆଣିଦବ। ଆଉ ଖାସ କରି ଯେବେ ଦେଖିବାକୁ ଆସୁନି ମୋବାଇଲ ଦବନି। ମୋବାଇଲରେ ସେ ଇନଷ୍ଟାଗ୍ରାମ, ଫେସବୁକ୍ ସେଇଟା ସବୁ ହିଁ ଚଲାଉଛନ୍ତି ଝିଅମାନେ। ସେଟା ମୋ ପାଖରେ ବି ଅଛି, ମୁଁ ବି ଚଲାଉଛି, ହେଲେ ମୁଁ ଘରେ ଚଲାଉଛି, ଏଠି ଚଲାଉନି।
ସେଠି ମୋର ଆମ ଘର ସେଠି ନାହିଁ ଯେ ସିନା ମୁଇଁ ସେଠି କାମ କରୁଛି, ପଢ଼ିଥିଲି ବୋଲିକିନା ସେତିକି ମୁଇଁ କାମ କରୁଛି। ସେଇଟା ଆମର ଆଶା। ଏବେ ଯେତିକି ଝିଅମାନେ ଅଛନ୍ତି ସବୁ ପଢ଼ିବେ ବୋଲିକି ମୋର ଆଶା ଅଛି। ଏଠି ଦିଦି ମାନେ ବି ଭଲ ପଢ଼ାଉଛନ୍ତି। ମୋ ଝିଅକୁ ବି ପଚାରୁଛି ଆସିଲେ, ନାଇଁ ଝିଅ କେମିତି ପଢ଼ା ହେଉଛି, ତୁ କେମିତି ପଢ଼ୁଛୁ ବୋଲିକି ପଚାରୁ। ମାତ୍ର ଦିଦିମାନଙ୍କୁ ମୁଇଁ ପଚାରୁ ନାହିଁ, ସେଟା ପାଇଁ ମୋତେ କ୍ଷମା କରିବେ। ମୋତେ ଟିକେ ଡର ଲାଗିବ ତ ସେଟା ପାଇଁ ପଚାରୁ ନାହିଁ।
ଯାଉଛନ୍ତି କଣ ପାଇଁ ବୁଝାଉଛନ୍ତି? ଆମର ପିଲାମାନଙ୍କ ପାଇଁ ତ ସେଇଟା ବୁଝିବା ଦରକାର, ବସିବା ଦରକାର। ଆଉ ସବୁବେଳେ କିଛି ବି ଡାଉଟ୍ ଥିବ ମ୍ୟାଡ଼ାମ ମାନଙ୍କୁ ପଚାରିବା ଦରକାର। ମୁଇଁ କେବେ ମ୍ୟାଡ଼ାମ ମାନଙ୍କୁ ପଚାରେ ନାହିଁ, ମାତ୍ର ସବୁବେଳେ ସ୍କୁଲ ଛୁଟି ହେଲେ ଆମ ଘରେ ଆମ ଝିଅ ବି ଯାଏ, ମୁଁ ପଚାରେ କେମିତି ପଢ଼ାଉଛନ୍ତି? ନାଇଁ ଭଲ ପଢ଼ାଉଛନ୍ତି। କୋଉ ଦିଦି ଭଲ? ନାଇଁ ସେ ଦିଦି ଭଲ। କଣ କାଇଁ ୱିକ୍ ଅଛି ବୋଲି କାହିଁକି କମ ନମ୍ବର ଆସୁଛି? ନାଇଁ ନାଇଁ, ମତେ ଏଇଟା ଟିକେ ଡାଉଟ୍ ଅଛି ବୋଲି ପଚାରିଲେ ସିନା ତାଙ୍କମାନେ କହିବେ। ଆଉ ଘରେ ଯାଇକି ମତେ ଏଇଟା ବୁଝୁନାହିଁ ବୋଲି କଣ ପଚାରିଲେ କହିବେ? ତ ସବୁବେଳେ ମୁଇଁ ମୋର ଝିଅକୁ ପଚାରେ କେତେ କୋଉଠି ଆସୁଛି। ମୋର ମ୍ୟାଥରେ ଭଲ ହଉଛି, ଇଂଲିଶରେ ୱିକ୍ ଅଛି। ମୁଇଁ ଦୁଇ ତିନି ଥର ମ୍ୟାଡ଼ାମକୁ ବି କହିଛି, ମ୍ୟାଡ଼ାମ ଇଂଲିଶଟାକୁ ଟିକେ ହଉନାହିଁ। ତ ସେମିତି ଆପଣମାନେ ବି ନ ଡରିକି ମ୍ୟାଡ଼ାମ ମାନଙ୍କୁ ସାର୍ ମାନଙ୍କୁ ପଚାରିବାର ଅଛି। ଯେମିତି ଭାବବାର ଅଛି ଯେ ଏଇଟା ଆମର ଗୋଟେ ପରିବାର, ପରିବାର କରି ଭାବିଲେ ତ ପଚାରିବ। ଆମ ପିଲା ଯେମିତି ଭଲସେ ପଢ଼ିବ, ଭଲସେ ନାଁ ରଖିବ। ମୁଇଁ ସବୁକୁ ଏତିକି ଉଦ୍ଦେଶ୍ୟରେ ଜଣାଉଛି ଯେ ପିଲାମାନଙ୍କୁ ଯେମିତି ପଚାରିବେ, ସାର୍ ମାନଙ୍କୁ ବି ଏମିତି ପଚାରନ୍ତୁ, ମ୍ୟାଡ଼ାମ ମାନଙ୍କୁ ବି ଏମିତି ପଚାରନ୍ତୁ, ଆମ ପିଲା ଆଇଲେ ପଢୁନାହିଁ ଭଲସେ, କେମିତି କଲେ ଭଲ ପଢିବ, ଆମ ଝିଅଟା ଏମିତି ଅଛି ବୋଲି ପଚାରିଲେ ତ ଭଲ କହିବେ। ସେଟା ପାଇଁ ଭାଇମାନେ ମା ମାନେ ସବୁକୁ ମୁଇଁ ରିକ୍ୱେଷ୍ଟ କରୁଛି, ସାର୍ ମାନଙ୍କୁ ପଚାରନ୍ତୁ, ଡରନ୍ତୁ ନାହିଁ। ଆମ ପିଲା ଏମିତି ପଢୁନାହିଁ, କାହିଁକି ଏମିତି। ଆଉ ଗୋଟେ କଥା, ମଝିରେ ଗୋଟେ ଝିଅ କହୁଥିଲା ସ୍କୁଲ ଛୁଟି ହେଲେ ପିଲାମାନଙ୍କୁ ନେଇକରି ଯାଉଛନ୍ତି ଦିଦି।
ଆଶା କରୁଛୁ ପୁଣି ମା ମାନେ ଆସନ୍ତୁ, ଆଉ ପଦଟେ ଶୁଣିବା। ସେଇ ମା ଜଣକ କହିଲେ ବହୁତ ଖୁସି ଲାଗିଲା। Thank you.
ଏଠାରେ ଆପଣମାନେ ଦେଖିପାରୁଛନ୍ତି ମା ମାନଙ୍କର ଝୋଟି ପ୍ରତିଯୋଗିତା ଚାଲିଛି।
ଏଇ ଆଜିର ଆମେ ଜାଣିବା ଓ ଆମେ ଜିଣିବା। ମୁଁ ଏ ବର୍ଷ ମୋର ଝିଅକୁ ଅଷ୍ଟମ ଶ୍ରେଣୀରେ ଜଏନ୍ କରିଛି। ସେ ଝିଅ, ମୋର ଝିଅ ହେଲା ଆମ ସ୍କୁଲ ଲାଷ୍ଟରେ ଗୋଟେ ସ୍କୁଲରେ ଜଏନ୍ କରିଥିଲି, ଦଣ୍ଡପଡ଼ାର ସ୍କୁଲରେ। ସେ 3 ବର୍ଷ ସେଇ ସ୍କୁଲରେ ପଢ଼ିଲା। ତାପରେ ସେ ଝିଅ ଏଇ ସ୍କୁଲରେ ମୁଇଁ ପଢ଼ିବି ନାହିଁ, ଆଶ୍ରମରେ ଏକା ଯିବି ଗଲା। ତାପରେ ଆଶ୍ରମରେ ଗଲି, କେତେ ଦୁଇ ତିନିଟା ଆଶ୍ରମରେ ଖୋଜିଲି, ସିଟ୍ ମିଳିଲା ନାହିଁ।
ଏହି ସଭା ଉପଲକ୍ଷେ ଆସିଥିବା ସମସ୍ତ ଅଭିଭାବକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯେପରିକି ଭାତ, ଡାଲି, ଚିକେନ, ପନିର, ଭେଣ୍ଡି ଖଟା ଏବଂ ପାମ୍ପଡ଼।
ମିଟିଂ ହେଉଛି। ତ ତା ସହିତ ଆମର ରହିଛି ଓଡ଼ିଶା ସରକାରଙ୍କର ଯୋଜନା। ସେଥିରୁ ଆମେ ଆମ ବିଦ୍ୟାଳୟରେ ବିଭିନ୍ନ ସ୍ଥାନରୁ ଷ୍ଟଲ୍ ଯାକ ଆସିଛି। ତ ଷ୍ଟଲ୍ରୁ ଆମେ ଏଇ ଷ୍ଟଲ୍ଟା କ'ଣ ସେଥିରୁ ପଚାରି ବୁଝିବା। ତ ଏଇ ଷ୍ଟଲ୍ ବିଷୟରେ ଆପଣ କିଛି କୁହନ୍ତୁ।
ଏ ଷ୍ଟଲରେ ବ୍ଲକ କୃଷି ଅଧିକାରୀ ଏଗ୍ରିକଲଚର ଅଫିସରେ ଷ୍ଟଲ୍ ଅଛି। ଏଠି ଆପଣ ଦେଖୁଛି, ଏଠି ପୋକ ଅଛି, ଏଠି ରୋଗ ଏ ପୋକ। ତ ପୋକରେ ଏ ଆପଣ କହୁଛ ଛାଇ ଚିତ୍ର ଅଛି, ଫଟୋ ପୋକ ଦେଖିବ ଆପଣ ଧାନରେ ନିଜେ ଦେଖ କୋଉ ପୋକ ଲାଗୁଛି, କୋଉ ରୋଗ ଲାଗୁଛି, କୋଉ ପୋକ ଲାଗୁଛି। ତାପରେ କୋଉ ରୋଗ ପୋକ ପାଇଁ କୋଉ ମେଡ଼ିସିନ ଅଛି। ଏଠି ମେଡ଼ିସିନ ନାମ, ଏଠି ରୋଗ ନାମ, ଏଠି ମେଡ଼ିସିନ ନାମ, ବୁଝିଲେ? ଆପଣ ଲୋକ ନିଜେ ନିଜେ ଦେଖୁଛି, अपने पेरेंट्स को କହିବ କି କୋଉ ରୋଗ ପାଇଁ କୋଉ ମେଡ଼ିସିନ ଦରକାର।
କୋଉ ମେଡ଼ିସିନ କ'ଣ?
ତ ସେଇଟା ଏଗ୍ରିକଲଚର ବିଭିନ୍ନ ଯୋଜନା ବି ଚାଲୁଛି। ତ ମୁଖ୍ୟମନ୍ତ୍ରୀ ଯୋଜନା है, କାଳିଆ ଯୋଜନା है, ଯେନେ ଅସୁବିଧା ଆପଣ ପେରେଣ୍ଟସ୍ କହो ଚାଷ ପାଇଁ ଯେଉଁ ଅସୁବିଧା ହେବ ସभी ବ୍ଲକରେ ଏଗ୍ରିକଲଚର ଅଫିସ ଯିବ, ସବୁ ନିରାକରଣ ହେବ।
3,
ସାର୍, ଆପଣଙ୍କୁ ଆମ ଏ ବିଦ୍ୟାଳୟରେ ଆସି ରହିବାକୁ ଆଉ କିଛି କହିବାକୁ ଧନ୍ୟବାଦ। ତ ଏଇ ଷ୍ଟଲ୍ରୁ ଆମେ ବୁଝିଲୁ ଯେ ଆମେ କେଉଁ ଚାଷ ପାଇଁ ଆମ ଗାଁ ଗହଳିରେ ମଧ୍ୟ କିମ୍ବା ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ପ୍ରକାର ଚାଷ ହେଉଛି। ତ କେଉଁ ଚାଷ ପାଇଁ ଯଦି ମନେକର ଆମର ଧାନ ଚାଷ ହେଇଛି, ତ ସେଇଠି କାଣ୍ଡ ବିନ୍ଧା ଅଛି, କାଣ୍ଡ ବିନ୍ଧାରେ କେଉଁ ଔଷଧ ଲାଗିବ, ସେଇ ଔଷଧ ଆମର ଏମିତି ଏଇ ମାଧ୍ୟମରେ ଦେଖିପାରିବା ଆଉ ଗାଁକୁ ଯାଇ କହିପାରିବା ଆଉ କାଣ୍ଡ ବିନ୍ଧା ଠାରୁ ଆମ ଧାନ ଚାଷକୁ ରକ୍ଷା କରିପାରିବା। ଆମେ ଏବେ ଦ୍ୱିତୀୟ ଷ୍ଟଲ୍କୁ ଯିବା। ତ ସେଠାରେ କ'ଣ ଅଛି ଦେଖିବା।
3,
ଏଇ ଷ୍ଟଲ୍ଟା ହେଉଛି ଆମ ବିଦ୍ୟାଳୟର ନିଜ ହାତ ତିଆରି ଜିନିଷ ବିଷୟରେ ଆମେ ଆମ ସାଙ୍ଗମାନଙ୍କ ଠାରୁ କିଛି ବୁଝିବା। ଏଇଟା କ'ଣ ପାଇଁ ସବୁ କରାହେଇଛି?
ଏଇଟା ଆମ ଲୋକମାନଙ୍କୁ ଯେମିତି ଦେଖୁ, ତାଙ୍କୁ ଦେଖିକି ଏଇଟା ଶିଖିପାରୁଛୁ ଏଇଠି କିଛି ମଧ୍ୟ, ଆଉ ତାଙ୍କମାନେ ନିଜେ ମଧ୍ୟ କୌଣସି ଜିନିଷକୁ ବେକାର ନ ଫୋପାଡ଼ିକି ଏଇ ଜିନିଷ ମଧ୍ୟ କରିପାରିବେ, ସେଥିପାଇଁ ଆମେ ଲୋକମାନଙ୍କୁ ଏଇଟା ଦେଖାଉଛୁ।
ହଁ, ଆଉ ଏଇଟା କୋଉଠିରେ ତିଆରି କରାଯାଇଛି?
ଏଇଟା ଯୋଉଟା ଖରାପ ସକ୍ସ ଯୋଉଟା ରହୁଛି ପାଟିଛି, ସେଟା ଆମକୁ ଏଇଟା ଝିଅମାନେ ଏଇଟା ତିଆରି କରୁଛନ୍ତି। ସମସ୍ତେ ନିଜେ ନିଜେ ତିଆରି କରୁଛନ୍ତି।
ହଁ, ଏପଟେ ସେପଟେ କ'ଣ?
ଏଇଟା ଡ୍ରଇଂ ସିଟ୍ରେ କରାଯାଇଛି ଫୁଲ।
ହଁ, ଏଇଟା ପଲିଥିନରେ କରାଯାଇଛି। ଏଇଟା କ'ଣ? ଏଇଟା ମାଟିରେ ତିଆରି ହେଇଛି। ହେଲା ସାର୍, ଏବେ ଆମ ଦ୍ୱିତୀୟ ଷ୍ଟଲ୍କୁ ଯିବା। ତ ସେଠାରେ କ'ଣ ରହିଛି ନା ଆମର ଫଟୋ ଗ୍ୟାଲେରୀ, ଆଉ କେଉଁଠାରୁ ଯାଇ କେଉଁ ସ୍ଥାନରେ ପହଞ୍ଚିକି ଆମ ବିଦ୍ୟାଳୟ ଏସବୁ ପ୍ରାଇଜ୍ ପାଇଛି ସେଇ ବିଷୟରେ ଟିକେ ପଚାରିବା। କ'ଣ ତମର ଏଇଟା କୋଉଠିରେ ପାଇଥିଲ?
ଏଇଟା ଜିଲ୍ଲା ସ୍ତରୀୟ ଫାଷ୍ଟ ହେଇଥିଲେ, ଫୁଟବଲରେ ଫାଷ୍ଟ ଚାମ୍ପିୟନ ହେଇଥିଲେ।
ହଁ, ଚାମ୍ପିୟନ ହେଇଥିଲା। ଆଉ ଏଇଟା?
ଏଇଟା ଫୁଟବଲର ଚାମ୍ପିୟନ ଫାଷ୍ଟ ହେଇଥିଲେ।
ଏଇ ସବୁ ଏଇଟା?
ଏଇଟା ଭଲିବଲର ଫାଷ୍ଟ ପ୍ରାଇଜ୍। ଏଇଟା ଏଇଟା ବି ସବୁ ଭଲିବଲ ସବୁ କରିକି ବ୍ଲକ ସ୍ତରୀୟ ସର୍କିଟ ଫୁଟ ପାଇଁ ତିଆରି।
ଆଉ ଏଇଟା ସବୁ? ହଁ, ଆଉ ସେ ସବୁ କ'ଣ?
ଏଇଟା ଆମ ସ୍କୁଲ ବିଦ୍ୟାଳୟର ସବୁ ଯୋଉଟା ଫଟୋ ହଉ କି ପନିପରିବା ଚାଷ କରାହଉଛି, ସେଇଟା ସବୁ ଆମେ କଲେକ୍ଟର ସାର୍ ଅଛନ୍ତି। ହଁ, ତ ନାଚ
ମଣ୍ଡେଇରେ ନାଚ।
3,
ଏବେ ଆମେ ଆମର ମତ୍ସ୍ୟ ବିଭାଗ ଷ୍ଟଲ୍କୁ ଯିବା। ତ ସେଠାରେ କ'ଣ ଅଛି, କେମିତି ଅଛି, ସବୁ ବିଷୟରେ ବୁଝିବା। ଏଇ ବିଷୟରେ ଟିକେ କୁହନ୍ତୁ ସାର୍, କ'ଣ ମତ୍ସ୍ୟଜୀବୀ କ'ଣ?
ପଶୁପାଳନ ଆଉ ମତ୍ସ୍ୟ ବିଭାଗ ଦୁଇଟା।
ହଁ।
ପଶୁମାନଙ୍କ ପାଇଁ ଆଜି ଫାର୍ମ କରିବା ପାଇଁ ଚାଷୀମାନେ କେମିତି ପଇସାରେ ରୋଜଗାରକ୍ଷମ ହେବେ, କାମ ମାନେ ପଶୁ ଗାଈ ଚାଷ କରନ୍ତୁ, ଛେଳି ଚାଷ କରନ୍ତୁ, କୁକୁଡ଼ା ପାଳନ କରନ୍ତୁ, ସରକାର ଦେଉଛି।
ହଁ।
ଆଉ ଯେତିକି ଖର୍ଚ୍ଚ କରିବେ ଅଧା ପଇସା ସରକାର ସବସିଡ଼ି ଦେଉଛି। ତ ଚାଷୀମାନେ ସୁବିଧା ପାଇପାରିବେ, ରୋଜଗାରକ୍ଷମ ବି ହେଇପାରିବେ। କିନ୍ତୁ ମତ୍ସ୍ୟ ବି ସେମିତି ମତ୍ସ୍ୟ ପାଳନ କରିକି ମଧ୍ୟ ରୋଜଗାରକ୍ଷମ ହେଇପାରିବେ। ବହୁତ ଅଛି ସ୍କିମ୍ ଅଛି, ସ୍କିମ୍ ଆପଣ ନେଇପାରିବେ। ଅଛି ସବୁ ଅଛି।
ସବୁ ଆପଣ ସବୁ ବିଭାଗର ଅଛନ୍ତି ଯୋଉ ଚାଷ?
ପଶୁପାଳନ ବିଭାଗ।
ହଁ, ପଶୁପାଳନ।
3।
ଏଠାରୁ ଆମେ ବୁଝିଲେ ଯେ ଏବେ ଆମର ସରକାର ବିଭିନ୍ନ ବିଭାଗରୁ ଯୋଉ ଯୋଜନା କରିଛନ୍ତି, ତ ସେଇଠାରେ ଏଠାରେ ଅଛି ପଶୁପାଳନ ଓ ମତ୍ସ୍ୟ ବିଭାଗ। ତ ଆମେ ପଶୁ ପାଳନ କରିକି ଯେମିତି କୁକୁଡ଼ା, ଛେଳି, ମେଣ୍ଢା, ଗାଈ ଆଉ ତାପରେ ମାଛ ଯେମିତି ଚାଷ କରିକି ଜୀବିକା ନିର୍ବାହ କରିପାରିବା, ତ ସେଇ ବିଷୟରେ ଆମେ ଏଠାରେ ବୁଝିପାରିବା। ଧନ୍ୟବାଦ ସାର୍। ଏଇ ଷ୍ଟଲରେ ଆମର ରହିଛି ସ୍ୱାସ୍ଥ୍ୟ ଶିକ୍ଷା ବିଷୟରେ କିଛି ପଚାରିବା ସାର୍ଙ୍କୁ, ତ ସେ ବିଷୟରେ ଆମେ କ'ଣ ସେ ବିଷୟରେ ବୁଝିବା ଟିକେ। ସାର୍, ସ୍ୱାସ୍ଥ୍ୟ ବିଷୟରେ କ'ଣ?
ବିଶେଷ କରି ଦଣ୍ଡାପଡ଼ା ସିଏଚସିର ସ୍ୱାସ୍ଥ୍ୟ ସେବା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଆଜିକା ଦିନରେ କହିବାକୁ ଗଲେ ଶ୍ରଦ୍ଧା କ୍ଲିନିକ୍ ବିଶେଷ କରି ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ଆମର RKSK, ଯେଉଁଟାକି ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। RKSKରେ ବିଭିନ୍ନ ପ୍ରକାର ମାନେ ଝିଅ ପିଲାମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା ସେଠି ଦିଆଯାଉଛି, ସଚେତନ ଦିଆଯାଉଛି, ସାନିଟାରୀ ଉପରେ ସେମାନଙ୍କର ମାନେ ସେମାନଙ୍କୁ ବୁଝେଇ ଦିଆଯାଉଛି। ଆଉ ଅଛି ବିଶେଷ କରି ଏଇ ଯେଉଁ ଅଣସଂକ୍ରାମକ ରୋଗ ମଧ୍ୟ ରହିଛି। ଅଣସଂକ୍ରାମକ ରୋଗରେ ଆମର ବିଶେଷ କରି ସ୍କୁଲ ମାନଙ୍କରେ ଛୁଆମାନେ ସେମାନେ କାହାକୁ ଅଭିଭାବକକୁ କିମ୍ବା ବାପା ମାଆକୁ ଗୁରୁଜନଙ୍କୁ ନ କହିକିରି ପାଖରେ ଥିଲେ ପାନ ପୁଡ଼ିଆ କିମ୍ବା କୌଣସି ଭାଙ୍ଗ ଫାଙ୍ଗ ବି ୟୁଜ୍ କରୁଛନ୍ତି, ତଦ୍ୱାରା ଅଣସଂକ୍ରାମକ ରୋଗରେ ସେମାନେ ପଡ଼ୁଛନ୍ତି, ବୁଝିପାରିଲେ? ଯେଉଁଟାକି ଓରାଲ କ୍ୟାନ୍ସର ତାକୁ କୁହାଯାଏ, ମୁଖ ଗହ୍ୱର କର୍କଟ ବୋଲିକି କୁହାଯାଉଛି। ତାପରେ ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ ମଧ୍ୟ ହେଇଯାଉଛି ଆମର ଅଛି। ବିଶେଷ କରି ରହିଲା 5T ମାନେ RKSK ଯୋଜନାରେ ରାଷ୍ଟ୍ରୀୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ରହିଛି। ଗୋଟେ ଅଛି ଆମର କହିଲି ଯେଉଁଟାକି ମାନେ ବିନା ମୂଲ୍ୟରେ ଆମର ସ୍ୱାସ୍ଥ୍ୟ ସେବା ସମସ୍ତେ ମାତୃ ମାନେ ମା ଯେତେବେଳେ ଗର୍ଭଧାରଣ କରୁଛନ୍ତି, ସେତେ ତାଙ୍କର ପ୍ରସବ ହେବା ପର୍ଯ୍ୟନ୍ତ, ଶିଶୁ ଗୋଟେ ବର୍ଷ ହେବା ପର୍ଯ୍ୟନ୍ତ ତାର ସ୍ୱାସ୍ଥ୍ୟ ପ୍ରତି ଆମେ ମେଡ଼ିକାଲ ବିନା ମୂଲ୍ୟରେ ତାଙ୍କୁ ସେବା ଯୋଗାଇ ଦିଆଯାଉଛି।
ତ ଏଇ ଷ୍ଟଲରୁ ଆମେ ଜାଣିଲେ ଯେ ଯେମିତିକି ସ୍ୱାସ୍ଥ୍ୟ ପ୍ରତି ଆମେ କିପରି ସଚେତନ ହେବା ଓ ଆଉ ଶିଶୁମାନଙ୍କୁ କିପରି ସୁରକ୍ଷା ଦେବା, ଆଉ ବିଭିନ୍ନ ଜିନିଷ ରହିଛି ଯାହାକୁ କି ଆମେ ବ୍ୟବହାର କରିବା ନାହିଁ। ଆଉ ଏବେ ଆମର 5T ଆସିବା ଯୋଗୁଁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ତ ସେଇଠି ମଧ୍ୟ ଆମେ ବିଭିନ୍ନ ପ୍ରକାର ଯୋଜନା ରହିଛି, ତାକୁ ବ୍ୟବହାର କରିପାରିବା।
ଯୋଜନା ଯୋଉଟା ବଡ଼ ରୋଗ ଯୋଉଟା ବଡ଼।
ତ ଏଇ 5Tରେ ଏବେ ଆସିଛି, ତ ସେଇଠି ଆମେ ଜାଣିପାରୁ ଯେ ଛୋଟ ଛୋଟ ଶିଶୁ ହେଉ କିମ୍ବା ବଡ଼ ହେଉ, ବୃଦ୍ଧ, ଛୋଟ ଜନ୍ମଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବ୍ୟବହାର କରିପାରିବେ। ସାର୍, ଆପଣଙ୍କୁ ଏଇ କିଛି ସମୟ ଆମ ପାଇଁ ଦେଇଥିବାରୁ ଧନ୍ୟବାଦ।
ନାରଙ୍ଗୀର ନାଇଁ ରସିଆ ଅଛି ଆମର ଜିଲ୍ଲାନେ। ଭତରା ପରଜା ଗାଦବା ଭୂମିଆ ଆମେ ସବୁ ଗୋଟେ ମାର। ଆରି ଆଦିବାସୀ ସଂସ୍କୃତି ସବୁଲେ ପାର। ସରଗି ଫୁଲ ତ ଆମର ସବୁଲେ ବଡ଼େ ପରବ। ଆଦିବାସୀ ଟୋକି ପିଲା ପାଇଁ ଇଟା ବଡ଼େ ଗୌରବ।
ଆରେ ଝୁଲି କରି, ଆରେ ଝୁଲି କରି ନାଗରେ ନଲି ଡାଙ୍ଗ ବାଜୁଲି, ଆରେ ଝୁଲି ଝୁଲି କରି ନାଗରେ ନଲି କୋଇଲା ବାଜୁଲି,
ଏରେ ହାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଏରେ ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି। ନିକ କରି ଟୁକରେ ଆମର ପିଲା ମୋରିଆ, ସରଗି ଫୁଲେ ଟୋକି ପିଲା ନାଚିଲା ପରା। ନିକ କରି ଟୁକରେ ମୋର ପିଲା ମୋରିଆ, ସରଗି ଫୁଲେ ଟୋକି ପିଲା ନାଚିଲା ପରା, ଏରେ ନାଚିଲା ପରା। ଖାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି। ଏରେ ଖାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି।
ଆରେ ଟୋକେ ରସି ଭାରା ମଲା ରସି ଭାରା, ଆଦିବାସୀ ପିଲା ଆମେ ସରଗି ଫୁଲର ପରାରେ ସରଗରମ ତରା।
ଆରେ ଚଉଲ ପାତଲିରେ ରାନ୍ଧିବାକେ ମନ ଲାଗେ।
ଆଇରେ ଆମେ ଆଦିବାସୀ, କାଟା ପାଟା ନଈ କରିଦେବି ଗୀତ ଲଗେ।
ଆରେ ଚଡ଼ି ଗାଉବେ, ଆମେ ଢେମସା ନାଚୁବେ, ହଲିଆ ଭିତରେ ମଇରା ଧୀରେ ଭାରୁବେ, ହାତକେ ହାତ ଛନ୍ଦି ଆମେ ନାଟ କରୁବେ, ଆରେ ପାଦକେ ପାଦ ଛନ୍ଦି ଆମେ ନାଟ କରୁବେ।
ଗୀତ ମାରି କରି କରୁ।
ଖାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଏରେ ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି। ଏରେ ଖାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଏରେ ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି। ଆଗର ନନି କେଡ଼େ ସରଗି ଫୁଲର ଖସା, ପଛର ନନି ମନ ସାଇ ଲଡ଼ି ଘସା। ଆରେ ଆଗର ନନି କେଡ଼େ ସରଗି ଫୁଲର ଖସା, ପଛର ନନି ମନ ସାଇ ଲଡ଼ି ଘସା। ଆରେ ମଡ଼ା ନେଞ୍ଜଡ଼ି ମଡ଼ା କାଜଡ଼ି ମଡ଼ା ରେ ମଡ଼ା ନୁ ମଡ଼ା ହୋ ମଡ଼ା। ଆରେ ଲେଡ଼ି ବେଟି ବେଟି ମଡ଼ା କାଇ ନନି ପାଦ ବେଟି ବେଟି ମଡ଼ା। ଆରେ ଲେଡ଼ି ବେଟି ବେଟି ମଡ଼ା କାଇ ନନି ପାଦ ବେଟି ବେଟି ମଡ଼ା। ଏ ବରଷକେ ଥରେ ଆଇଲା ସେ କାଇ ଆମର କାଜେ ସରଗି ଫୁଲ।
ଆରେ ଫୁଲ ଜିଲା ପିଲା ଚନ୍ଦା ଚିନା ହେଲେ ସଙ୍ଗେ ବିଡ଼ି କରି ବୁଲା।
ଏ ବଡ଼େ ସୁନ୍ଦର କାଇ ଆମର ସ୍କୁଲ କାଇ ପିଲା ଟୋକି ମାଲ ମାଲ।
ଆରେ ବିଜିତାଇ ନେବି ମୁଇଁ କାବା କରିଦେବି ତାକୁ ଆଶ୍ରମ ପିଲା। ଆସ ଚୁଡ଼ି ପିନ୍ଧୁବେ, ଆସ ମାଡ଼ି ପିନ୍ଧୁବେ, ଚିକନା ପିନ୍ଧି ଖୋକାକେ ବାନ୍ଧି ପ୍ୟାର ପଡୁବେ। ନରକରିଆ ନନି ଆମେ ନାଇଁ ଡରୁବେ, ପାଠ ସାଠ ପଢି ଆମେ ଆଗେ ବଢୁବେ।
ପାଠ ପଢି ପଢି ଆମେ ନାଟ କରୁବେ, ସରଗି ଫୁଲର ଫୁଲେ ଆମେ ମହକି ଯାଉବେ। ଖାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଏବେ ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି। ଏବେ ଖାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଏବେ ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି। ଏବେ ଖାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଏବେ ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି। ଏବେ ଖାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଏବେ ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି। ଏବେ ଖାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଏବେ ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି। ଏବେ ଖାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଏବେ ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି। ଏବେ ଖାଲି ଝୁଲି କରି ନାଚରେ ନନି ଟଙ୍କ ବାଜୁଲି, ଏବେ ଝୁଲି ଝୁଲି କରି ନାଚରେ ନନି ଡଇଲା ବାଜୁଲି। ଏବେ ଖାଲି ଝୁଲି କରି ନାଚରେ
ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଏତିକିରେ ରହିଲି, ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ନମସ୍କାର।